ଆଉ ଦିନକ ପରେ ଅନୁଗୁଳ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ବିଜେଡି ଶିବିର ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ନେତାଙ୍କଠୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ବେଶ୍ ଉତ୍ସାହିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳର ଏସ୍ଏସ୍ଜି ମହିଳାଙ୍କୁ ଟଙ୍କା ବାଣ୍ଟିବେ। ଏଥିସହିତ ବସ୍ ଟର୍ମିନାଲ, କୋଲ୍ ମ୍ୟୁଜିୟମ୍ ଆଦି ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ବେଶ୍ ଜୋରସୋରରେ ଚାଲିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ଶିବିରରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ସବୁ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ କେମିତି ଭାବରେ ଲୋକମାନଙ୍କୁ ଆଣିବେ, କାରଣ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଦେଖିବା ପାଇଁ। ସେ ଯେତେ ଲୋକହିତକର କାର୍ଯ୍ୟ କରିଛନ୍ତି, ବିଶେଷ କରି ଆମ ଅନୁଗୁଳ ଜିଲ୍ଲାରେ ଯେତେ ମହିଳା ସଶକ୍ତିକରଣ ଆରମ୍ଭ କରି ଯେତେ ପ୍ରକାର ଉନ୍ନତି କରିଛନ୍ତି, ଇଏ ଲୋକଙ୍କର ହୃଦୟକୁ ଇଏ ଛୁଇଁଛି। ସେଥିପାଇଁ ଆମେ ଆଶା କରୁଛୁ ସେଦିନ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକ ଏଠିକୁ ଆସିବେ ବୋଲି। ସେଥିପାଇଁ ଲୋକମାନେ ମଧ୍ୟ ବି ବହୁତ ଖୁସି ଅଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ଆସିବାର ମୁଖ୍ୟ କାରଣ ହେଉଛି ଅନୁଗୁଳ ଜିଲ୍ଲାକୁ ସେ ଆପଣଙ୍କର ଏଠି ଯେଉଁ ନୂତନ ବସଷ୍ଟାଣ୍ଡ ହେଉଛି ତାକୁ ଉଦ୍ଘାଟନ କରିବେ।
ଅନ୍ୟପଟେ ସେହିଦିନ ମଧ୍ୟ ଜିଲ୍ଲା ଗସ୍ତରେ ଆସିବେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନୁଗୁଳ ଗସ୍ତରେ ଆସୁଛନ୍ତି। ଏହି ୩ କେନ୍ଦ୍ରମନ୍ତ୍ରୀ ଅନୁଗୁଳ ରେଳ ଷ୍ଟେସନରେ ବଳରାମ କୋଇଲା ଖଣି ପାଇଁ ନୂଆ ରେଳ ଲାଇନର ଉଦ୍ଘାଟନ ସହ ସମ୍ବଲପୁର ହାଉଡ଼ା ଟ୍ରେନ୍ର ଶୁଭାରମ୍ଭ ମଧ୍ୟ କରିବେ, ଯାହାକୁ ନେଇ ବିଜେପି କର୍ମୀ ଓ ନେତା ବେଶ୍ ଉତ୍ସାହିତ। ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲା ଗସ୍ତରେ ଆସି କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେଇଥିବା ବେଳେ ଏବେ ପୁଣି ୩ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ବିଜେପି ଶିବିରକୁ ଚଳଚଞ୍ଚଳ କରିଛି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଖଣି ମନ୍ତ୍ରୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସରକାରୀ କାର୍ଯ୍ୟକ୍ରମରେ ଆସି ରେଲୱେ ଷ୍ଟେସନ ନିକଟରେ ସେଣ୍ଟ୍ରାଲ ସ୍କୁଲ ଗୃହର ଭୂମି ପୂଜନ ହେବ। ରେଲୱେ ଷ୍ଟେସନରେ ଲୁପ୍ ଲାଇନ୍ର ଶୁଭ ଉଦ୍ଘାଟନ ହେବ। ଆମର ସମ୍ବଲପୁରରୁ ହାୱଡ଼ା ଏକ ନୂତନ ଟ୍ରେନ୍ର ଶୁଭ ଉଦ୍ଘାଟନ ହେବ।
ଗୋଟେ ପଟେ କେନ୍ଦ୍ରୀୟ ପ୍ରକଳ୍ପର ଶୁଭାରମ୍ଭ ଓ ଅନ୍ୟପଟେ ରାଜ୍ୟ ସରକାରଙ୍କ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ଜିଲ୍ଲା ପାଇଁ ଆସନ୍ତା 29 ତାରିଖ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି, ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।